ଦେଖିବ ଆସ, ନହେଲେ ଆଣ ଦେଖିଦିଅ, ମୁଁ କହିଦେଉ। ଶିବ ପୁରାଣ ଲେଖା ହେଇଥିବ ଶିବଙ୍କର ଗୋପାଳ ଗୋପାଳୁଣୀ ବେଶ, ଶିବଙ୍କର ପାର୍ବତୀଙ୍କର ଗୋପାଳ ଗୋପାଳୁଣୀ ବେଶ। ଏକାମ୍ର ବନରେ ଗୋପାଳ ଗୋପାଳୁଣୀ ବେଶରେ ଭ୍ରମଣ କରୁଥିଲେ ଶିବ ପାର୍ବତୀ। ଏମନ୍ତ ସମୟରେ କଣ ହେଲା?
କଣ?
ଏ ମା ଭଉଣୀ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମନ ଦେଇ ଶୁଣ। ଶିବ ପାର୍ବତୀ ଏକାମ୍ରେ କରନ୍ତି ଭ୍ରମଣ, ଶିବ ପାର୍ବତୀ ଗୋ ଏକାମ୍ରେ କରନ୍ତି ଭ୍ରମଣ। ସେତେବେଳେ ପାର୍ବତୀ ମନେ ବିଚାରିଲେ, ଶିବଙ୍କୁ ମାୟା ପାର୍ବତୀ କରିଲେ, କାକି ରୂପ ଧରିଲେ ପାର୍ବତୀ ଜାଣ, ବନସ୍ତ ମଧ୍ୟେ ଯାଇ ଗଲେ ଯେ ଲୁଚିଣ, ବନସ୍ତ ମଧ୍ୟେ ଯାଇ ଗଲେ ଯେ ଲୁଚିଣ। ଗୋପାଳ ଗୋପାଳ ବେଶର ପ୍ରଥମ ରୂପ ହେଲା ଶିବ ପାର୍ବତୀଙ୍କର କାକ କାକି ରୂପ। ପ୍ରଥମରେ କାକି ରୂପରେ ପାର୍ବତୀ ବୁଲିଲେ ବନସ୍ତରେ। ଶିବ ଖୋଜି ପାରିଲେ ନାହିଁ ପାର୍ବତୀଙ୍କୁ, ଗଲେ କୁଆଡ଼େ ପାର୍ବତୀ? କାମ ବିହଳିତ ଚିତ୍ତରେ ଭଗବାନ ଶିବ ପାର୍ବତୀକୁ ଖୋଜୁଥିବା ସମୟରେ ପାର୍ବତୀ ନାହାନ୍ତି ସଙ୍ଗତରେ। ଦେଖିଲେ କେବଳ ଏକାମ୍ର ବନରେ ଗୋଟେ କାକିଟେ ଭ୍ରମଣ କରୁଛି। ଆରେ ଧ୍ୟାନ ବଳେ ଜାଣିଦେଲେ ଦେବ ତ୍ରିଲୋଚନ, ଧ୍ୟାନ ବଳେ ଜାଣିଦେଲେ ଦେବ ତ୍ରିଲୋଚନ, କାକ ରୂପ ଧରିଲେ ଯେ ତହୁଁ ଜାଣ, କାକ ରୂପ ଧରି ଦେବ ତ୍ରିଲୋଚନ, କାକ କାକି ମଧ୍ୟରେ ହେଲା ରମଣ, କାକ କାକି ମଧ୍ୟରେ ହେଲା ରମଣ। ସେଠାରୁ କାକ ଜାତି ହେଲେ ଉତ୍ପନ୍ନ, ଶିବ ପୁରାଣରେ ହୋଇଛି ବର୍ଣ୍ଣନ। ଦେଖ ଶିବ ପୁରାଣରେ ହୋଇଛି ବର୍ଣ୍ଣନ। କାକ କାକି ରୂପରେ ଶୃଙ୍ଗାର କଲେ, ବହୁତ ଆନନ୍ଦରେ କ୍ରୀଡ଼ା କରୁଛନ୍ତି ଶିବ ପାର୍ବତୀ। କାକ କାକି ରୂପରେ କାକ ଜାତି ସୃଷ୍ଟି ହେଲା, ଲେଖା ହେଲା ଶିବ ପୁରାଣ ବା ଶୈବ ପୁରାଣ ଗୋପାଳ ଗୋପାଳୁଣୀ ବେଶରେ। ତାପରେ ପୁଣି କଣ କଲେ ଭଗବାନ ଶିବ? କାକ କାକି ରୂପରେ ବ୍ରହ୍ମସ୍ଖଳିତ ହୋଇଗଲା ପରେ ଆରେ ସେତେବେଳେ ମହାଦେବ ମାୟା କରିଦେଲେ। ପୁଣି ଭଗବାନ ଶିବ ମାୟା କରି ଏଠି 10 ଅବତାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରୂପରେ କ୍ରୀଡ଼ା କରିଛନ୍ତି। ଶୃଗାଳ ଶୃଗାଳୀ, କାକ କାକି, ଛାଗଳ ଛାଗଳି, ସିଂହ ସିଂହିକା, ଏମିତି ପ୍ରାୟତଃ 10 ଗୋଟି ଅବତାରରେ ଭଗବାନ ଶିବଙ୍କ ସହିତ ପାର୍ବତୀଙ୍କର କ୍ରୀଡ଼ା ହୋଇଛି। ଏକାଦଶ ରୁଦ୍ର ଅବତାର ବୋଲି ହନୁମାନ କୁହାଯାଏ। ଏକାଦଶ ରୁଦ୍ର ଅବତାରର ଅର୍ଥ କଣ ନା ଏକାଦଶ ରୂପରେ ମର୍କଟ ମର୍କଟି ରୂପେ ଶିବ ପାର୍ବତୀ କ୍ରୀଡ଼ା କଲେ। ସେଠି ଏକାଦଶ ରୁଦ୍ର ବ୍ରହ୍ମ ଯେ ହନୁମାନ, ଏକାଦଶ ରୁଦ୍ର ବ୍ରହ୍ମ ଯେ ହନୁମାନ, ମର୍କଟ ରୂପ ଧରିଲେ ଦେବ ତ୍ରିଲୋଚନ, ମର୍କଟି ରୂପ ପାର୍ବତୀ ଧରିଲେ, ମର୍କଟ ମର୍କଟି ରୂପରେ ଶୃଙ୍ଗାର କଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମର୍କଟର ବ୍ରହ୍ମସ୍ଖଳିତ ହୋଇଲା ଜାଣ। ସେ ସମୟରେ ମର୍କଟି ପାର୍ବତୀ ଶିବଙ୍କ ପାଶରୁ ଅନ୍ତର ହୁଅନ୍ତି। ବ୍ରହ୍ମସ୍ଖଳିତ ହୋଇଲା ମହାଦେବଙ୍କର, ବ୍ରହ୍ମସ୍ଖଳିତ ହୋଇଲା ମହାଦେବଙ୍କର, ମର୍କଟ ରୂପେ ଅଛନ୍ତି ଦେବ ମହେଶ୍ୱର।
କଟ ରୂପେ ଅଛନ୍ତି ଦେବ ମହେଶ୍ୱର। ସେଇ ବ୍ରହ୍ମଦେବ ପବନ ହସ୍ତେ ଦେଲେ, ପବନ ପୁଣି ସେ ବ୍ରହ୍ମକୁ ଧରିଲେ। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ତପସ୍ୟାରେ ରହିଥିଲେ ଅଞ୍ଜନା ରାଣ, ତପସ୍ୟାରେ ରହିଥିଲେ ଅଞ୍ଜନା ରାଣ। ଯେତେବେଳେ ଜଳ ପାନ କରିବା ବେଳେ ଏ ବ୍ରହ୍ମ ନେଇ ପବନ ସେଠି ଢାଳି ଦେଲେ। ଶିବ ବ୍ରହ୍ମ ନେଇ ପବନ ସେଠି ଢାଳି ଦେଲେ। ନ ଜାଣି ପାରି ଅଞ୍ଜନା ରାଣ ଭକ୍ଷଣ କଲେ। ଏବେ ଶୁଣ ସୁଜନ, ସେତେବେଳେ ହନୁମାନ ହେଲେ ଜନ୍ମ। ଅଞ୍ଜନା ଗର୍ଭରୁ ହନୁମାନ ଜନ୍ମ। ଶିବ ପୁରାଣରେ ହୋଇଛି ବର୍ଣ୍ଣନ। ଦେଖ, ଶିବ ପୁରାଣରେ ହୋଇଛି ବର୍ଣ୍ଣନ। ଶିବ ପୁରାଣ ପ୍ରମାଣ କଲା, ହନୁମାନ ଯେତେବେଳେ ଜନ୍ମ ହେଲେ, ଶିବଙ୍କର ବ୍ରହ୍ମଟି ପବନ ନେଲେ। ଅଞ୍ଜନା ଜଳପାନ କରିବା ସମୟରେ ସେ ଜଳ ମଧ୍ୟରେ ପବନ ଶିବଙ୍କ ବ୍ରହ୍ମଟି ପକାଇ ଦେଇଛନ୍ତି। ସେ ବ୍ରହ୍ମ ପାନ କରିଛନ୍ତି ଅଞ୍ଜନା, ଗର୍ଭବତୀ ହୋଇଯାଇଛନ୍ତି। ସେ ଗର୍ଭରୁ ଜନ୍ମ ହୋଇଛନ୍ତି ବୀର ହନୁମାନ। ଶାସ୍ତ୍ର ପ୍ରମାଣିତ ଏହା। କିନ୍ତୁ ହନୁମାନଙ୍କର ପ୍ରକୃତ ବାପା ବୋଲି ଆମେ କହିବା ଯଦି କାହାକୁ କହିବା? ଅଞ୍ଜନାଙ୍କ ସ୍ୱାମୀ ପୁଣି କେଶରୀ ବାନର। ଅଞ୍ଜନାଙ୍କର ଯେ ସେହି ଧରିଥିଲେ କର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଞ୍ଜନାଙ୍କର ପ୍ରକୃତ ସ୍ୱାମୀ ହେଉଛନ୍ତି କେଶରୀ ବାନର। ଅଞ୍ଜନାଙ୍କର ପ୍ରକୃତ ସ୍ୱାମୀ ହେଲେ କେଶରୀ ବାନର। କେଶରୀ ବାନର ଅଞ୍ଜନାଙ୍କୁ ବିବାହ କରିଥିଲେ ସତ, କିନ୍ତୁ ଦାହିକ ସମ୍ପର୍କ ନଥିଲା। ଅହଲ୍ୟାଙ୍କର ଅଭିଶାପରେ ତାଙ୍କର ଦାହିକ ସମ୍ପର୍କ ରହିଲେ ପୁଣି ମର୍କଟଟିଏ ଜନ୍ମ ହେବ ବୋଲି ଅହଲ୍ୟା ଅଭିଶାପ ଦେଇଥିଲେ, ଗୌତମଙ୍କ ପତ୍ନୀ ଅହଲ୍ୟା। ତେଣୁକରି ସେ ସନ୍ତାନ ଜନ୍ମ କଲେ ସତ, କିନ୍ତୁ ଅହଲ୍ୟାଙ୍କ ଅଭିଶାପ ଦ୍ୱାରା ଗୋଟେ ମର୍କଟ ସୃଷ୍ଟି ହେଲା ଅଞ୍ଜନା ଗର୍ଭରୁ। ଶିବଙ୍କର ନାହିଁ, ଅଞ୍ଜନାଙ୍କର ନାହିଁ, କିନ୍ତୁ ହନୁମାନର ଅଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ।